ଗୁଡିର ଲଡୁ, ୱାଓ, ସବୁ।
ଦେଖିତା ରାକ୍ଷୀ କେମିତି ବନ୍ଧା ହଉଛି, ତୁ ବାନ୍ଧିବୁ।
ତମର ଶାଳୀ ନାହିଁ ଆଉ, ନହେଲେ ଶାଳୀ।
ସେଇଟା ବହୁତ ବହୁତ।
ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ ନମସ୍କାର। ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା, ଢେର ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତେ ରାକ୍ଷୀ ବାନ୍ଧିଥାନ୍ତୁ। ଆଉ ଆମର ତ ଷ୍ଟାର୍ଟ ହେଇନି, ଏବେ ଟାଇମ୍ କେତେ ହେଇଛି? 8ଟା ହେଇଛି। ତ ମୁଁ କାମ ସବୁ ସରିଯାଇଛି। ଏତେ ଗରମ ହେଉଛି, ଚୁଟି ମୁଁ ପୁରା ଏଇଠି ଟେକି ଦେଇଛି। ଡୁଗୁ ଖାଇକି ତାର ବୁଲୁଛି। ଆଉ ମୁଁ ଭାବିଲି ମୋ ଯେଉଁ ରାକ୍ଷୀ ସବୁ ଆସିଛି, ତ ସେ ରାକ୍ଷୀ ସବୁ ଦେଖେଇଦେବି। ଆଉ ଟିକେ ପରେ ବନ୍ଧାବନ୍ଧି ସବୁ ହେବ। ଆଉ ହଉ, ମୁଁ ଆସିଗଲି ଏବେ, ଆପଣମାନଙ୍କୁ ଦେଖେଇଦେବି ରାକ୍ଷୀ ସବୁ। ରାକ୍ଷୀ ଆମର ଯେଉଁଠି ପଠାଇବା କଥା ସବୁ ପଠେଇ ସାରିଛି। ସମସ୍ତଙ୍କ ପାଇଁ ଏଥର ଫଟୋ ରାକ୍ଷୀ ହେଇଛି ସମସ୍ତଙ୍କ ପାଇଁ। ଆଉ ଏଇ ଡ୍ରେସଟା ତୁଷାର ବନେଇଥିଲେ ଯେତେବେଳେ ବାର୍ଥଡ଼େ ଟାଇମ୍ରେ ପିଚ୍ କଲର୍ଟା ବନା ହେଇଥିଲା, ତ ସେ ସମୟରେ ଏଇଟା ବି ବନା ହେଇଥିଲା। ତ ଏଇଟା ମୁଁ ଦେଖିନଥିଲି, ଏଇଟା 2 ଦିନ ହେଲା ଆସିଛି, ତ ମୁଁ ଏଇଟାକୁ ପିନ୍ଧିଦେଲି। ହଉ, ତ ମୁଁ ଦେଖେଇ ଦେଉଛି। ଏଇ ପ୍ୟାକେଟ୍ରେ ବି ରାକ୍ଷୀ, ଏଇ ପ୍ୟାକେଟ୍ରେ ରାକ୍ଷୀ। ଆଉ ପାର୍ସଲ୍ ଯିବା ହେବା କଥା, ମୁଁ ଅଲରେଡ଼ି କୋରିୟର ହେଇଯାଇଛି ସେସବୁ। ତ ମୁଁ ଦେଖେଇ ଦେଉଛି ସବୁ ରାକ୍ଷୀ। ଏଥର ଟିକେ ଅଲଗା କରିଦେଇଛି ସମସ୍ତଙ୍କ ପାଇଁ ରାକ୍ଷୀ। ଫଟୋ ରାକ୍ଷୀ ବି ଅଳ୍ପ ହେଇଛି। ସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ଫାର୍ଷ୍ଟରୁ ଏମିତି ଟିକେ ଟିକେ ଦେଖେଇ ଦେଉଛି। ଆଉ ଏଥର ଫଟୋ ରାକ୍ଷୀ ସମସ୍ତଙ୍କ ପାଇଁ କରିନି, ଟିକେ ବଡ଼ ବଡ଼ ସମସ୍ତ ବଡ଼ ବଡ଼ ଲୋକମାନଙ୍କ ପାଇଁ ଫଟୋ ରାକ୍ଷୀ ହେଇଛି। ଆଉ ଚିଲର ପାର୍ଟିଙ୍କ ପାଇଁ ଏସବୁ ନେମ୍ ବାଲା ରାକ୍ଷୀ। ଏଇଟା ହେଇଛି ମୋ ଲଡ଼ୁ ପାଇଁ, ଦେଖେଇ ଦେଉଛି। ବ୍ୟାକ୍ କ୍ୟାମେରା ଦେଖାହେବ ନା, ଏଥିରେ ଦେଖାହେବନି। ସବୁ ଛୁଆଙ୍କ ପାଇଁ। ଏଇଟା ହେଲା ଡୁଗୁ। ଫାଷ୍ଟରୁ କେଉଁମାନଙ୍କ ଆସିଲା? ନିକି ଦିଦି, ପୁଚକିନ୍, ରିଷି ଭାଇ, ଗୁଲ ଭାଇ, ମିଷ୍ଟି ଦିଦି। ଚିଲର ପାର୍ଟିଙ୍କର ସବୁ ନେମ୍ ବାଲା ରାକ୍ଷୀ। ଆଉ ଏଇ କାର୍ଟୁନ୍ ବାଲା ରାକ୍ଷୀ ବି ସବୁ ଛୁଆଙ୍କ ପାଇଁ ମଗେଇ ଦେଇଛି। ମୋତେ ଭାରି ଟିକେ ୱିକନେସ୍ ସବୁ ରାକ୍ଷୀ ପାଇଁ, ସବୁ ସୁନ୍ଦର ସୁନ୍ଦର ରାକ୍ଷୀ ପାଇଁ। ଏଥିରେ ଗୁଗୁ ଭାଇ ବି ରହିଯାଇଥିଲା। ଗୁଗୁର ରାକ୍ଷୀ ସବୁ ଭାଇ ଏଥିପାଇଁ ଲେଖା ହେଇଛି, ଦିଦି ଏଥିପାଇଁ ଲେଖା ହେଇଛି। ଯେହେତୁ ଝିଅ ବାନ୍ଧିବ, ତ ସେଥିପାଇଁକା ମୁଁ ସେୟା ଲେଖିଦେଇଛି, ମୁଁ ଆଉ ଲେଖିନି ନାଁ ଧରିକି। ଆଉ ଇଏ ହେଲା କାର୍ଟୁନ୍ ବାଲା ରାକ୍ଷୀ। ଏତିକି ସବୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଉ ଇଏ ହେଲା ମୋର ଫେଭରେଟ୍ ରାକ୍ଷୀ। ମୋତେ ଏଇଟା ଭାରି ଭଲ ଲାଗିଛି ଏଇ ରାକ୍ଷୀ। ଆଉ ଗୋଟେ ଜିନିଷ, ଏଇଟା ହେଲା ମୋ ଲଡ଼ୁର ରାକ୍ଷୀ। ଦେଖନ୍ତୁ ଲଡ଼ୁର ରାକ୍ଷୀ କେମିତି ହେଇଛି କହିବେ। ଆଉ ୟାକୁ ସବୁ ଦେଖାଉନି, ଆଉ ଏସବୁ ରାକ୍ଷୀ ଆଉ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି ଏବେ। କେମିତି ସବୁ ଲାଗିଲା ମୋ ରାକ୍ଷୀ କହିବେ। ନନାର ରାକ୍ଷୀ ବି, ନନାର ରାକ୍ଷୀ ମୋ ପାଖରେ ଫଟୋ ଅଛି, ଭିଡ଼ିଓ ଅଛି, ମୁଁ ଦେଖେଇଦେବି। ଚିଲର ପାର୍ଟିଙ୍କ ମନ ଖୁସି ହେଇଯିବ। ଆଉ ଗେଣ୍ଡୁ ରାକ୍ଷୀ ଦେଖେଇନି। ଗେଣ୍ଡୁ ରାକ୍ଷୀ ମୁଁ ବହୁତ ସାରା ରିସିଭ୍ କହିଲି, ରିସି ଆଣିଛି ମୋ ପାଇଁ ପାଖା। ଏଇଟା ହେଲା ଗୁଗୁ ଭାଇ, ଏଇଟା ହେଲା ନିକି ଦିଦି, ଏଇଟା ହେଲା ଲଡ଼ୁ, ଏଇଟା ମୋ ଲଡ଼ୁର। ଏଇଟା ହେଲା ମିଷ୍ଟି ଦିଦି, ଏଇଟା ହେଲା ଗୁଲ ଭାଇ, ଏଇଟା ହେଲା ପୁଚକିନ୍। ଝିଅର କିନ୍ତୁ ଫଟୋ ରାକ୍ଷୀ ମୁଁ ଜମା ବି କରିନି, ଆଉ ତାର ବି ରାକ୍ଷୀ ଗୋଟେ କରିଦେଲି। ଆଉ ଏଇଟା ହେଲା ରିଷି ଭାଇ। ଆଉ ଇଏ ସବୁ ହେଲା କାର୍ଟୁନ୍ ବାଲା ରାକ୍ଷୀ, ଏସବୁ କାର୍ଟୁନ୍ ବାଲା ସବୁ କାର୍ଟୁନ୍। ଆଉ ମୋ ଲଡ଼ୁକୁ ଦେଖନ୍ତୁ କେମିତି ହେଇଛି ମୋ ଲଡ଼ୁର ଲଡ଼ୁ। ୱାଓ, ସବୁ ପ୍ରିଟି ଗର୍ଲ। ଏଇଟା ଗୋଟେ ମୋ ନାନୀ ପାଇଁ ବନେଇଛି ନା, ଆରଥର ତା ପାଇଁ ବନେଇ ନଥିଲି। ଆଉ ଇଏ ହେଲା ଦେଖନ୍ତୁ, ମା ବାପାଙ୍କର ଗୋଟେ ବନେଇଛି, କେତେ ସୁନ୍ଦର ହେଇଛି। ହଉ, ଏ ଥିଲା। କେମିତି ଲାଗିଲା ରାକ୍ଷୀ ସବୁ କହିବେ। ଆଉ ଏଇଥର ମୋ ଲଡ଼ୁର ସବୁ ଫାଷ୍ଟ ରାକ୍ଷୀ। ଆଉ ମୁଁ ଲଡ଼ୁକୁ ତ କେବେ ଦେଖାଏନି, ଆପଣମାନେ କୁହନ୍ତି ଲଡ଼ୁକୁ ଦେଖିବା ପାଇଁ, ମୁଁ ଲଡ଼ୁକୁ ଦେଖାଏନି। ଆପଣମାନେ ନାନୀର ବ୍ଲଗ୍ରେ ଦେଖୁଥିବେ, ଭାଉଜଙ୍କ ବ୍ଲଗ୍ରେ ଦେଖିବେ। ଆଉ ନନା ପାଖେ, ନନାକୁ କେଉଁ କେଉଁ ରାକ୍ଷୀ, ନନା ପାଖକୁ ଯାଇଛି।
ତ ସିଏ ମୋ ପାଖେ ଫଟୋ ବୋଧେ ସବୁ ଅଛି, ସବୁ ଫଟୋ ରାକ୍ଷୀ ଯେଉଁଦିନ ଆମେ ସିଏ ଗଲା ସେଇଦିନର ଫଟୋର ସବୁ ରାକ୍ଷୀ ହେଇଛି, କେବଳ ମା ବାପାଙ୍କର ରହିଗଲା। ତ ମନ ଟିକେ ଦୁଃଖ ହେଇଗଲା ଭାରି। ହଉ, ସେ ଆସିଲେ ପୁଣି ଏଥର ପଠେଇଦେବ, ସମସ୍ତଙ୍କ ମେମୋରି ତା ପାଖରେ ରହିଯିବ। କେତେ ଗରମ ହେଉଛି ଦେଖନ୍ତୁ, ଓହୋ ହୋ, ହାଲତ ଖରାପ, ଏତେ ଗରମ, ଓହୋ ହୋ ହୋ। ହଉ, ଏସବୁ ରାକ୍ଷୀ ମୋ ନନା ପାଇଁ। କେମିତି ଲାଗୁଛି ଆମ ରାକ୍ଷୀ କହିବେ। ଏସବୁ ଆମ ମେମୋରି ସେଦିନର। ଆଉ ଏଥର ରାକ୍ଷୀ ଜମା ବି ଭଲ ଲାଗୁନି, ଏକା ଏକା ଲାଗୁଛି, ଫାଙ୍କା କିଛି ଲାଗୁନି ଯେମିତି। ଆଉ କିଛି କହି ବି ହେଉନି, କ'ଣ କହିବି। ସେ ଏବେ ଏକା ଏକା ନିଜେ ବାନ୍ଧିଦେବ। ଆଉ ମନେ ପଇଲା ହେଲା। ଏବେ କୁହ, ଏବେ କୁହ, ଗୋଟେ ପାଣି ପିଇଦେ। ତମ ରୁମ୍ରେ ମୋ ବଟଲ ଅଛି।
ତା ଠିପି ପାଇକି ଦେଇ ଦେଇଛି, ଲଗେଇ ଦେଇଛି। ଏଇ ଉପରେ ରୁମରେ ଯୋଉ ବଟଲଟା ଅଛି।
ଆଉ
ଏମିତି ହଉଛୁ ତୁ ଗୁଗୁ, ଏମିତି ହନି ଗୁଗୁ, ସେମିତି ହନି, ବସ। ତ ସବୁ ଯାହା କହିବୁ ସେଇଆ ମିଳିବ।
ଯା ବାବା ପାଖରେ ବସିଦେ, ଦେଖେ, ଦେଖିଥା ଦେଖିଥା ରାକ୍ଷୀ କେମିତି ବନ୍ଧା ହଉଛି, ତୁ ବାନ୍ଧିବୁ। ତୁ ରାକ୍ଷୀ କେମିତି ବନ୍ଧା, ଓ ସରି, ଦେଖ ବାବା କେମିତି ରାକ୍ଷୀ ବନ୍ଧା ହଉଛି ଦେଖ। ଏମିତି ଗୁଗୁକୁ ବାନ୍ଧିଦେବୁ ତୁ, ହେଲା। ଆଉ ଟିକେ ଚାଉଳ ଫୁଲ ମୁଣ୍ଡରେ ବସୁ।
ହେଇଯିବା।
ସେଇଟା ବହୁତ ବୋଉ।
ପୁରା ସ୍ୱେଟିଂ ସ୍ୱେଟିଂ ବାବା।
ଆରେ ଏମିତି ଜଣେ ଜଣେ ରାକ୍ଷୀ ବାନ୍ଧିଲେ ହବନି, ଏକା ବେଳେ ବସିଲେ ରାକ୍ଷୀ ବାନ୍ଧିଲେ ହବ ନା ଆଉ।
ଆମର ଗୋଟେ
ଖାଇବୁନି?
ଦେଖୁন ଦେଖୁন ଦେଖୁন, ଚୋର ଭଳିଆ।
କେମିତି ବନ୍ଧା ହଉଛି ଦେଖ।
ଆରେ ନିକିର ପୁଚୁର ବାନ୍ଧିବା ବାନ୍ଧିବେନି।
ସିଏ ହୁଳୁହୁଳି ବଜଉଛି।
ପୁରା ଖାଇବା ଧରି ପଳେଇଲା।
ମୁଁ ତୋତେ ରାକ୍ଷୀ ଆଣିଦେବି, ବାନ୍ଧିବି। ଏଠିକା ଏଠିକା।
ନିକି ହୁଳହୁଳି ପକଉଛି।
ଇଏ ଲଗେଇଦେ ତୁ ଏମିତି।
ଚାଲ ରାକ୍ଷୀ।
ଏମିତି।
ନା ନା, ସେଠି ବାନ୍ଧିଲେ ସେଟା ଅଂଶ ଏଇଠି ଉଠେଇ ଦିଅ।
ଏଇଠି ବାନ୍ଧି ଦଉଛି।
ରିସି, ରାକ୍ଷୀ ହଜେଇବୁନୁ ହେଲା, ତୋ ନାଁ ଲେଖା ହେଇଛି ହେଲା। ଆଉ ରହିଲା ଗୁଗୁ କାଇଁ? ଗୁଗୁ, ଗୁଗୁ କାଇଁ? ଗୁଗୁ, ଗୁଗୁ। ଇଏ କେହି କାହାକୁ ଦେଖାଉନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ, ବଡ଼ କଷ୍ଟଦାୟକ। ଜଣ ଜଣଙ୍କୁ ଖୋଜିକି ଏମିତି ବାନ୍ଧିବା, କେହି ଦେଖାଉନାହାନ୍ତି ବାନ୍ଧିବା ପାଇଁ ରାକ୍ଷୀ। ହୋ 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 ହୋ, କି ଗରମ! ମୁଁ ନିଜେ ପଳେଇ ଆସିଛି। ଲଡ଼ୁକୁ ପୁରା ସିନ୍ଦୁର ଚାଉଳ ଲଡ଼ୁ ପୁରା ଫୁଲ୍ ହେଇଯାଇଛି ସେଥିରେ। ତ ମୁଁ ଲଡ଼ୁ ହାତରେ ନିଜେ ରାକ୍ଷୀ ବାନ୍ଧିବି, ଆଉ କ'ଣ କରିବି?
ତୁ ତ ଲଡୁ ହାତରେ ବାନ୍ଧିଲୁ ରାକ୍ଷୀ।
ହଁ, ବାନ୍ଧି ସାରିଲାଣି।
ମୁଁ ବାନ୍ଧିଛି, ସିଏ ବାନ୍ଧିଲାନି ପରା, ସିଏ ବାନ୍ଧିଲାନି, ସିଏ ଗୁସା ମୁଡ ଅଛି ବର୍ତ୍ତମାନ। ଆଜ୍ଞା ଆଜ୍ଞା।
ତାହେଲେ ଗୋଟାଏ ଭାଇକୁ
ପାରିବନି। ଆରେ, ସମସ୍ତଙ୍କୁ ଗିଫ୍ଟ ମିଳିଗଲା।
ତାତେ ମୁଁ ଦେବି। ତାହେଲେ ତୋ ପାଇଁ ଉପରେ ଅଛି। ଶୁଣ ଶୁଣ, ମମିକି ଦେଇଦେଇ ଆସିବି।
ଏଇ ମାମା ଏପଟେ, ମାମା ଏପଟେ।
ଏଇ, ସେ କଲର ବକ୍ସ ଭାଙ୍ଗିଲା।
ଏ ତୁ ଏ ଭାଇକୁ thank you କହିଦେ। Niki, thank you. Niki, thank you, thank
ତାକୁ ସେ ଜରିଟା ଦେଇଦେ, ଉପରେ ଯୋଉ ଜରିଟା ଥୁଆ ହେଇଛି ଦେ, ତତେ ଭାଇ ଦବ।
କଣ ହଉଛନ୍ତି? ବାପରେ! Happy, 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 happy.
ଏଟା ଖୋଲା।
ଏବେ ଖୋଲି ନାହିଁ। ଏବେ ଯଦି ଖୋଲିଦେବା ତାହେଲେ ସବୁ ନଷ୍ଟ ହେଇଯିବ। କ'ଣ କରିବା?
ତାହେଲେ ଭୂତ ଖାଇଦବ।
ଏଁ, ହଉ, ଏଇଟା ଆମେ ଲୁଚେଇକି ରଖିଦେବା। ମାମାକୁ ଦେଇଦେ, ଲୁଚେଇକି ରଖିଦେବା।
ସିଏ କାନ୍ଦି ବୋବେଇ ଗଡ଼ିଲାଣି।
ତା ପାଇଁ ନାହିଁ। ମାମା ଜଗିଥିବ ହେଲା, ଜଗିଥାଅ, ଜଗିଥାଅ।
ତମେ କୃଷ୍ଣଙ୍କୁ କୋଉଠି ଗୋଟେ ଥୋଇ ଦେଇ ଆସିବ, ସିଏ ନହେଲେ ନହେଲେ ତମ
ହଁ, ଠିକ କଥା। ହଁ, ପଳେଇ ଆସିଲେ, ପଳେଇ ଆସିଲେ ସବୁ। ଓହୋ, ଏତେ ଟାଇମ୍ ପରେ ଚିଲର ପାର୍ଟିଙ୍କୁ ପାଇଛି ତ ମୁଁ ଭାବିଲି ଗୋଟେ ଛୋଟିଆ ଭିଡ଼ିଓ ନେଇଯିବି। ସେଥିରେ ବି ସେମାନେ ଦେଖାଉନଥାନ୍ତି, ମୁଁ ଜବରଦସ୍ତି ତାଙ୍କୁ ଅଟକେଇଥାଏ। ଯାହା ହଉ, ଗୋଟେ କ୍ଲିପ୍ ନେଇଗଲି ଆଉ ମନ ମୋର ଟିକେ ଖୁସି ହେଇଗଲା ସମସ୍ତଙ୍କୁ ଏକା ସାଙ୍ଗେ ଦେଖି। ଆଉ ବଡ଼ମାନେ ତ ଏକାଠି ହେଇକି ବାନ୍ଧି ପାରିଲେନି, ସାନମାନେ କିନ୍ତୁ ବାନ୍ଧିଦେଲେ। ଆଉ ଏବେ ଚାଲୁ ଆମେ ଖାଇବାକୁ। ଇଏ ହେଉଛି ଆମର ଖାନା, ମାନେ ବ୍ରେକଫାଷ୍ଟ ଟାଇମ୍। ଲଡୁର ରାକ୍ଷୀ।
କାହିଁ, ତତେ କିଏ କହିଛି? ଯେତେବେଳେ ବାହାରିବୁ ସେତେବେଳେ ପିନ୍ଧା ହବ।
ଯାও।
ଦର୍ଶନ ଆସିଲା, ଦର୍ଶନ ଆସିଲା। ରାକ୍ଷୀ ନାହିଁ ରାକ୍ଷୀରେ ହେଲା।
ତମ ଆଗରେ କାହିଁ ଦେବି? ଲୁଚେଇକି ଦେବି।
ଲୁଚେଇ ଦବ, ଏଇଟା ଠିକ କଥା ନା? ଆମେ ଟିକେ ଦେଖିବୁ, ଖୁସି ହେଇଯିବୁ ନା।
ଖୁସି ଆଉ।
ଆଉ
ଭିଡ଼ିଓଟା ଭାଇରାଲ ହବ।
ଦିଅ ଭାଗ, ମୁଁ ଟିକେ ଦେଖିବି।
ସିଏ କଣ ଦବ ମତେ?
ଏ ଦେଖ।
ମୁଁ ନେବି।
ଏ ସାନ ଯେପର୍ଯ୍ୟନ୍ତ ଚାକିରି କରିନଥିବ ଦଉନଥିବ।
ଏଇ ବୁଢୁ।
ସାନ ଯେହେତୁ ଚାକିରି କରିଗଲାଣି, ଦବ ଫେରେ ଡବଲ।
ଆଣିଛି, ଆଣିଛି।
ଏଇଟା ବୋଉ ପାଇଁ ଆଣିଛ, ଏଇଟା ଟାଇଗର ବାମ୍।
ଅଣ୍ଟା ପେନ୍ ହଉଛି, କାମ ଲାଗିବ।
ଏଇଟା ଦୀପା ଆଣିଛି ହେଲା, ଦର୍ଶନ ନୁହଁ।
ସରିଗଲା ଆମର ରାକ୍ଷୀ ବନ୍ଧାବନ୍ଧି, ପ୍ରାୟ ସରିଗଲା। କେବଳ ଝୁନା ନାନୀକୁ ୱେଟ୍ କରୁଛୁ। ଝୁନାନୀ ଆସିଲା। କିନ୍ତୁ ଦେଖାଯାଉଛି ଭଗବାନର ଖତରନାକ। ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଆସେ, ହାଲତ ଖରାପ ହେଇଗଲାଣି। ଗୋଟେ ସେକେଣ୍ଡ, ମୁଁ ଆସିଗଲି। ଏଇଠି ବସିକି କଥା ହେବି। ଆଉ ଝୁନାନୀଙ୍କୁ ୱେଟ୍ କରୁଛୁ। ଝୁନାନୀ ଆସିଲା ପରେ ରାକ୍ଷୀ ବାନ୍ଧିଲେ ହିଁ ଯିବୁ। ଆଉ ତୁଷାର ତ ଏପର୍ଯ୍ୟନ୍ତ କେଉଁଠି ହେଇଛନ୍ତି? କେଉଁ ବହୁତ ଦୂରରେ ହେଇଛନ୍ତି। ତାଙ୍କୁ ପାଖାପାଖି ଲାଗିବ 7ରୁ 8 ଘଣ୍ଟା। ତ 7:30ରେ ବାହାରିଲେ ମିନିମମ୍ ସେ 3ଟା 4ଟାରେ ଆସିକି ପହଞ୍ଚିବେ। ଯେହେତୁ ପୁରା ରେଢ଼ାଖୋଲ, ରେଢ଼ାଖୋଲଠୁ ଆହୁରି 40 କିଲୋମିଟର ଖଣ୍ଡେ ଆଗକୁ ତାଙ୍କର ଯାତ୍ରା ଅଛି, ତ ତାଙ୍କ ମନ ବହୁତ ଦୁଃଖ। ଆଉ ତ 5ଟା ବେଳେ ସେ ଆସିକି ପହଞ୍ଚିବେ, 4ଟା 5ଟା, 4ଟା 5ଟା ଆସିକି ପହଞ୍ଚିଲେ ତ ମୁଁ ପଳେଇବି। କିନ୍ତୁ ମୁଁ ପଳେଇବି, ସେ ଆସିବେ ତାଙ୍କର ଏକା। ଆଉ କାହିଁକିନା ମୋତେ ଆଉ ନହେଲେ ମାଆ କହୁଛନ୍ତି, ନାଇଁ, ସେ ଆଉ ନ ଆସୁ, ଆଉ ଡାଇରେକ୍ଟ ଏଠିକି ଆସିଲେ ପ୍ରୋବ୍ଲେମ୍ ହେବ, ତୁ ରାକ୍ଷୀ ନେଇକି ପଳା, ସେଇଠି ପଛେ ବାନ୍ଧିଦେବ। ଆଉ ଏଠିକି ଆସିକି ପୁଣି ଯିବା କଷ୍ଟ ହେଇଯିବ। ପୁଣି କାଲି ଅଛି ଶୋ। ଏତିକି ସମୟ ପାଇଁ ଆସିଲେ, ଆଜି ଯେହେତୁ ନାହିଁ ପଳେଇ ଆସିଲେ, କାଲି ଅଛି ଶୋ। କ'ଣ କରିବେ, ସେଥିପାଇଁ ସେ ବସିକି ଭାବୁଛନ୍ତି। ମୁଁ ସେ କଥା କହୁଥିଲି କି ନାଇଁ, ତୁ ରାକ୍ଷୀ ନେଇକି ପଳା। କାରଣ ଏଇଥର ରାକ୍ଷୀରେ ନା ଆମର କାହାର କାହାର ଟାଇମିଂ କିଛି ମ୍ୟାଚ୍ କଲାନି, ମାନେ ସମସ୍ତେ ଅଲଗା ଅଲଗା ଟାଇମ୍ରେ ହେଇଗଲେ ସମସ୍ତେ। ନହେଲେ ଲାଷ୍ଟ ଟାଇମ୍ ଦେଖିଥିବେ କି ସମସ୍ତଙ୍କର ଆମେ ସବୁ ସାଙ୍ଗ ହେଇକି ଗୋଟେ ଥରକରେ ରାକ୍ଷୀ ବନ୍ଧା ଯାଏ ସମସ୍ତେ ବସିକି, ବଟ୍ ଏଥର କିଛି କାହିଁ ମ୍ୟାଚ୍ ହେଲାନି। ଆଉ 1:30 ଯାଏ ଯେଉଁ ଟାଇମ୍ ଥିଲା ଭଦ୍ରା କାଳ, ତ ଆଉ କିଛି ମାନିଲୁନି। ଆଉ ମାନିଲେ କାରଣ କାହା ସମୟ କାହା ସହିତ ମ୍ୟାଚ୍ ହିଁ ହେଉନି।
ସେଥିପାଇଁକା ସେମିତି ଚାଲିଛି। ଆଉ ଦୀପା ଆସି ଏବେ ସାଙ୍ଗେ ସାଙ୍ଗେ ଆସିଲା, ଆଉ ପଳେଇବ ସାଙ୍ଗେ ସାଙ୍ଗେ, କାହିଁକିନା ସିଏ ତାର ତ ଆଜି ଅଫିସ୍ ଅଫ୍ ନଥିଲା, ତ ଡିରେକ୍ଟଲି ସେଇଠୁ ପଳେଇ ଆସିଥିଲା, ତ ପଳେଇବ। ସମସ୍ତେ ଅଛନ୍ତି ତ ମୁଁ ଭାବିଲି ଟାଇମ୍ ନାହିଁ, ଯାଉଛି ବୁଲି ଆସିବି ଟିକେ। ଆଉ ତ ସେ ପଳେଇ ଆସିଛି, ପୁଣି ପଳେଇବ। ଆଉ ମୁଁ ତ ଏଇଠୁ ବୋଧେ ରଶ୍ମି ହେରିକାଙ୍କ ସାଙ୍ଗରେ ପଳେଇବି ନାନୀ ଘରକୁ। ଆଉ ଯାଇକି ସେ ଘରକୁ ସେଠିକି ଯିବା ପାଇଁ ମୋତେ କଷ୍ଟ ହେବ। ତ ଟିକେ ଟାଇମ୍ ଟେବୁଲ୍ କିଛି ମ୍ୟାଚ୍ କରୁନି କାହା ସାଙ୍ଗେ କାହାର ଆଜି। ହଉ, ଅଲରେଡ଼ି ବାଜିଯିବ 1, ଏପର୍ଯ୍ୟନ୍ତ ଯାଇନି। ଦେବେ, ଚକୋଲେଟ୍ ଦେବେ।
ଚକୋଲେଟ୍ ନେଇକି ଆସିବ।
ମୋ ହାତରେ ସେ ରାକ୍ଷୀ ବାନ୍ଧିଲା, ମୁଁ ତାକୁ ଦେବି।
ଦିଦି, ଦିଦି ଦେଲେ ତ ଚକୋଲେଟ୍ ଖାଇ।
ଧରିବୁନି ଏଇନା।
ତୋ ପାଇଁ ପରା।
ଚକୋଲେଟ୍ ନେଇକି ଯିବ।
ତୋ ପାଇଁ ପରା।
ମୋ ମାମା ଆସୁନୁ, କାଲି ତ ଏତେ ଗୁଡ୍ ଗାର୍ଲ ହେଇଗଲୁ, କଣ ହେଇଛି? ମୋ ମାମାର
ତାକୁ ଆଜି ବାନ୍ଧିଛି।
ଆଜି ମୁଡ୍ ଅଫ୍ ଅଛି।
ଆଜି ତାକୁ ବାନ୍ଧିଛି ବାଜି।
ତାରି ବାଧିଛି? କଣ ହେଇଛି? କାଇଁ ରାଗ? ମାମା, ଏଇଟା ଖସିଗଲା, ଓକେ, ସାଇଡ୍ କରିଦେବା।
ତାକୁ ତାର ମନ ଦୁଃଖ।
ବାବା ଆସିନାହାନ୍ତି ଆଉ ମନ ଦୁଃଖ ହବନି?
ମାମା କେତେବେଳେ ଆସିବେ?
5ଟା ହେଇଯିବ।
ଆସୁ ଆଉ ଆସୁ, ଆସୁ, ଆରାମସେ ଆସୁ।
ଥାଳି କଣ ହେଇଗଲା ସବୁ?
ହଁ, ଥାଳି ଗୋଟେ ମାମା।
ହଁ।
ଆଉ କଣ ହେଇଗଲା? ଦେଖିଲି କଣ
ତା ଭିତରେ ଅଛି, ଚାଲ।
ସେଠିକି ନେଇଯା, ଖୋଇଦେବୁ। ସେ ଘରେ ପଶିଲେ ଖାଇପାରିବେନି।
ସମସ୍ତେ ସମସ୍ତଙ୍କ ପାଇଁ କାନ୍ଦୁଛନ୍ତି ନା। ଓହୋ, ଚାଲିଲେ ଭାଉଜ।
ଆର ବର୍ଷ ବି ସେଇଆ ହେଇଥିଲା ନା?
ହଁ। ବିଦାୟ, ବିଦାୟ। ଆମେ ବାହାରିଲୁ ଏବେ। ଏବେ ଟାଇମ୍ ହେଲାଣି 3ଟା। 3ଟାରେ ବାହାରିଲୁ ଆଉ। ପଳେଇଲି ଆଉ। ଗୁଡିରେ, ଗୁଡିରେ, ଗୁଡି ରାକ୍ଷୀ ଅଛି ବା? ଗୁଡି ରାକ୍ଷୀ ରହିଲା। ଖାଲି ଗୁଡିର ଗୁଡି ରାକ୍ଷୀ ଆସିଲି ବା ଗୁଡିରେ। ଆଜ୍ଞା, ସେ ଥାଉ, ସେ ଶୁଖିନି। ସମସ୍ତେ ନାଇଁ ବୋଧେ ରାକ୍ଷୀ।
ଦର୍ଶନ।
ଆମେ ରେଡି ହେଇଗଲୁ। ମୋ ରାକ୍ଷୀ ସବୁ ସରିଗଲାଣି।
ପଇସା ଦେଲାନି।
ଝିଅ କାଇଁ?
ଦିଦି ଦେଲା, ସେ ଜମା ଧଇଲାନି ପଇସା।
ସେ ସବୁ ବସିଗଲେ। ଆହୁରି ରାକ୍ଷୀ।
ଆଉ ଗୋଟେ ପ୍ୟାକେଟ୍ ଥିଲା, ନେ ସେ ନେଇଯା ଯା।
ସବୁ ନେଇଛି ଆଉ ଛୁଆ ଖୋଜିବେନି?
ନାଇଁ, କିଛି।
ଏଥିରେ କେତେଟା ରାକ୍ଷୀ ଅଛି? ଅଛି, ହଁ, ତିନିଟା ଅଛି।
ଦେଲଟି ରାକ୍ଷୀ ସବୁ।
ହଁ, ରାକ୍ଷୀ ହେଇଗଲା, ହେଇଗଲା। ଗୋଟେ ଭଲ ନଥିଲା ତ ଖୁଡ଼ି ଯାଇ ନେଇକି ଆସିଲି। ହଁ, ଆଜ୍ଞା ଖୁଡ଼ି, ଚାଲ। ପଳେଇ ଆସିଛି। ପାଞ୍ଚ ଛଅଟା ପାଳି ଅଛି, ପାଞ୍ଚ ଛଅଟା ଚାଲୁ ଖୁଡ଼ି।
ମୋ ପାଖକୁ ପଳେଇ ଆଇଲୁ।
ନିକି ନାଇଁ, ସେଇଠି ବସିଲୁ ବାବା।
ଲଡୁ।
ହଁ, ମୁଁ ଲଡୁ ନେଇ ଆସିଛି, ଏପଟୁ ନେଇ ଆସିଛି, ଏପଟୁ ନେଇ ଆସିଛି। କାନ୍ଦିବ? ହଉ, ଚାଲ ଯିବା, ଯିବା। ମାଡ଼ ଗୋଳ ନାହିଁ, ଜମା ମାଡ଼ ଗୋଳ ହେଲେ ତମ ସାଙ୍ଗ କାହାର ହେବେନି, କହିଦେଲି। ଆସିଲେ। ନିକି ଶୋଇଛି ତ ରଶ୍ମିତାକୁ ଧରିକି ବସିଛି, ଆଉ ଦୀପୁ ଭାଇ ଝିଅକୁ ଧରିକି ଯାଇଛନ୍ତି ଉପରକୁ। ଓହୋ ହୋ।